ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତ ଭାଇମାନଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘ ୟୁଟ୍ୟୁବ୍ ଚ୍ୟାନେଲ୍ ODM କଳାହାଣ୍ଡିରେ ଜୟ ଜଗନ୍ନାଥ। ଆସନ୍ତୁ ଜାନ୍ମା ଆଜିର ଅପଡେଟ୍। ନମସ୍କାର, ଜୟ ଜଗନ୍ନାଥ। କଳାହାଣ୍ଡି ଜିଲ୍ଲା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ତଥା 314 ବ୍ଲକ ସାରା ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ଶୁଭ ସକାଳ, ଶୁଭ ନମସ୍କାର। ଆଉ ଆଜି ଥିଲା ଆମ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ମିଟିଂ, ଯେନ୍ଟାକି ପ୍ରତ୍ୟେକ 13ଟା ବ୍ଲକର ଭାଇମାନେ, ଆଗଧାଡ଼ିର ଭାଇମାନେ, ପଞ୍ଚୁ ପାଣ୍ଡବ ହଉ, ଆଡ଼ମିନ୍ ହଉ, ODM ହଉ, ସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତେ ଅନଲାଇନ୍ ମାଧ୍ୟମରେ ଜଡ଼ିତ ହୋଇଥିଲେ। ଆଉ ସମସ୍ତଙ୍କର ଜାନ୍ମା କେନ୍ ଭାଇ ଜିଲ୍ଲା ମିଟିଂରେ ଆଜି ଆସିକରି ମିଟିଂରେ ଉପସ୍ଥିତ ରହିଥିଲେ, ତ ତାଙ୍କଟା ଫଟୋ ମାଧ୍ୟମରେ ଜାନ୍ମା। ତ ପହିଲା ଜାନ୍ମା ଆଜି ଆମର 13ଟା ବ୍ଲକରେ ଆଉ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଗ୍ରୁପରେ କିଏ କିଏ ଶୁଭ ଘଣ୍ଟ ବଜେଇକରି ମିଟିଂକେ ଷ୍ଟାର୍ଟ କରିଥିଲେ। ତ ଆସନ୍ତୁ ଜାନ୍ମା। ନମସ୍କାର। ଆଉ କଳାହାଣ୍ଡି ଜିଲ୍ଲାରେ ମଣ୍ଟୁ ଭାଇ, ଯିଏକି କର୍ଲାମୁଣ୍ଡାର ଉପସଭାପତି, ସେ ବି ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ ଶୁଭ ଶଙ୍ଖ ଘଣ୍ଟି ଦେଇକରି। ଆଉ ଭବାନୀପାଟଣାରେ କାନ୍ତ ବି ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ। ଧର୍ମଗଡ଼ରେ ଲକ୍ଷ୍ୟ ବି ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ। ଆଉ ଗୋଲାମୁଣ୍ଡାରେ ଆସିଥିଲେ ଆମର ବିବେକାନନ୍ଦ ଭାଇ। ଜୁନାଗଡ଼ରେ ଆସିଥିଲେ ଦୁଷ୍ମନ୍ତ ଭାଇ, ଶୁଭ ଶଙ୍ଖ ଦେଇକରି ମିଟିଂକେ ଷ୍ଟାର୍ଟ କରିଥିଲେ। ଜୟପାଟଣାରେ ବାଲାଜୀ ଦାଦା, ଯିଏକି ଆଗଧାଡ଼ିରେ ଅଛନ୍, ସେ ଭାଇ ମିଟିଂକେ ଷ୍ଟାର୍ଟ କରିଥିଲେ। କଲମପୁରରେ ରଘୁନାଥ ଦାଦା ସବୁବେଳେ ଆସିକରି ଅନଲାଇନ୍ ମାଧ୍ୟମରେ ମତାମତ ଦଉଛନ୍, ଶୁଭ ଶଙ୍ଖ ବଜେଇ କରି ଶୁଭ ସକାଳ ଦେଇକରି ମିଟିଂକେ ଷ୍ଟାର୍ଟ କରୁଛନ୍। କର୍ଲାମୁଣ୍ଡାରେ ବି ସେମ୍ ଆମର ମଣ୍ଟୁ ଭାଇ। ସବୁଦିନ ପ୍ରାୟ ମଣ୍ଟୁ ଭାଇ ନାଇଁ ବଜାଲେ କିଏ ନାଇଁ ବଜାନ୍, ତ ମଣ୍ଟୁ ଭାଇ ଏକା ଆସିକରି ଅନଲାଇନ୍ ମାଧ୍ୟମରେ ସବୁବେଳେ କର୍ଲାମୁଣ୍ଡାରେ ଶୁଭ ଶଙ୍ଖ ଦେଇକରି ମିଟିଂକେ ଷ୍ଟାର୍ଟ କରୁଛନ୍। ତାପରେ ଆସ୍ମା କୋକସରା। କୋକସରାରେ ମହେନ୍ଦ୍ର ଭାଇ। ଆଉ ଲାଞ୍ଜିଗଡ଼ରେ ତରୁଣ ଭାଇ। ଆଉ ଏମରାମପୁରରେ କାର୍ତ୍ତିକ ଦାସ ସଭାପତି ଦାଦା, ଯିଏକି ଜିଲ୍ଲା ସଭାପତି କାର୍ତ୍ତିକ ପୁଞ୍ଜି, ସେ ବି ଆସିକରି ମତାମତ ରଖିଥିଲେ। ଆଉ କେସିଙ୍ଗାରେ ବିଶିକେଶନ ଭାଇ ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ, ସରି, ରାଜେଶ ରୋହିତ ଦାସ ଆସିବେ ମିଟିଂ ଷ୍ଟାର୍ଟ କରିଥିଲେ। ନର୍ଲାରେ ବିଶିକେଶନ ଭାଇ ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ। ଆଉ ପ୍ରାୟ ସବୁ ଜାଗାରେ ଅନଲାଇନ୍ ମାଧ୍ୟମରେ ମିଟିଂ ହେଇଥିଲା। ଆଉ ଟିଏଚ୍ ରାମପୁରରେ ଘାସିରାମ ଭାଇ ଆସିକରି ମିଟିଂକେ ଷ୍ଟାର୍ଟ କରିଥିଲେ। ମ୍ୟୁନିସିପାଲିଟି, ଭବାନୀପାଟଣା ମ୍ୟୁନିସିପାଲିଟିରେ ଯିଏକି ଆମର ଭବାନୀପାଟଣାର କାନ୍ତ ଭାଇ, ସେ ଆସି ମିଟିଂ ଷ୍ଟାର୍ଟ କରିଥିଲେ। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କାଲି ଜିଲ୍ଲା ମିଟିଂରେ କାଣା ହେଇଥିଲା ନିହାତି ସମସ୍ତେ ଜାଣିବାର କଥା। ମଝିରେ ଧର୍ମଗଡ଼ ବ୍ଲକର କିଛି ବୁଝାମଣା ବୋଲେ ବୁଝାମଣାକେ ନେଇକରି କିଛି ସେନେ ଡିଷ୍ଟର୍ବ ହେଇଥିଲା, ଯେନ୍ଟାକି ଆମର ଲକ୍ଷ୍ୟ ଭାଇ ତପନ୍ୟାଲ ଭାଇକେ ରିମୁଭ୍ ମାରିଥିଲେ। ଆରୁ କାଲି ଜିଲ୍ଲା ମିଟିଂରେ ପଡ଼ିଥିଲା କାର୍ତ୍ତିକ ଦାଗର କିଛି ଫାଇନ୍ ଆଦାକେ ନେଇକରି, ଯେମାନେ ବିନା ୟୁନିଫର୍ମରେ ଡ୍ୟୁଟି କରୁଛନ୍ ସେମାନକେ ନେଇକରି 1000, 500 କି ଯାହା ବି ଗୋଟେ ଆମାଉଣ୍ଟ କରିକରି ଫାଇନ୍ କାଟବାର ଉପରେ କିଛି ଆଲୋଚନା ହେଇଥିଲା। ଆଉ ଧର୍ମଗଡ଼ରେ ଯେନ୍ ଲକ୍ଷ୍ୟ ଭାଇ ତପନ୍ୟାଲ ଭାଇକେ ରିମୁଭ୍ ମାରିଥିଲେ, ତ କାଲି କାଣା ହେଇଛେ, ତପନ୍ୟାଲ ଭାଇ ସମସ୍ତ ପଞ୍ଚାୟତରେ ଲକ୍ଷ୍ୟ ବାଗକେ, ଯିଏକି ଧର୍ମଗଡ଼ର ସଭାପତି, ତାଙ୍କେ ରିମୁଭ୍ ମାରିଥିଲେ। ଆଉ ଟୋଟାଲ ପଞ୍ଚାୟତର କେତେ ଜଣ ଭାଇକେ ରିମୁଭ୍ ମାରିଥିଲେ, ତ ଇ ଉପରେ ଆଲୋଚନା ହେଇଥିଲା। ତ ଭୁଲ ଯଦି ଜିଲ୍ଲା ସଭାପତିର ବି ହୁଏ, ଭୁଲ ଯଦି ବ୍ଲକ ସଭାପତିର ବି ହୁଏ, ଭୁଲ ଯଦି ସାଧାରଣ ସଦସ୍ୟର ବି ହୁଏ, ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଦଣ୍ଡବିଧାନ ସମସ୍ତଙ୍କ ଲାଗି ସମାନ। ତ କାଲି ଉପରେ କିଛି ଆଲୋଚନା ହେଇଥିଲା। ସମସ୍ତ 13ଟା ବ୍ଲକର ଭାଇ କିଛି ମତାମତ ରଖିଥିଲେ। ରାତି 11ଟା, 11:30 ଯାଏଁ ମିଟିଂ ଚାଲିଥିଲା, କିଛି ନାଇଁ ସରି। ତ ଆଜି ସେ ଉପରେ କିଛି ଆଲୋଚନା କର୍ମା, ଯାହା ବି ସମାଧାନ ହେବା ସେ ଉପରକେ ନେଇକରି ଆଜି ଆଲୋଚନା କର୍ମା। ଆଜି ଅନୁରୋଧ କର୍ମି 13ଟା ବ୍ଲକର ଭାଇମାନକେ, ଆଜି ଆମର ଜିଲ୍ଲା ମିଟିଂ ନାଇଁ ଥିଲେ ବି ଇ ଉପରେ ଟିକେ ଆମେ ସମାଧାନ କର୍ମା। କାହିଁକି ସମସ୍ୟା ସମାଜ ସବୁ ଜାଗାରେ ଅଛେ, ସମାଧାନ ସବୁ ଜାଗାରେ ଅଛେ। ଓଡ଼ିଶା ଡ୍ରାଇଭର ମହାସଂଘ କରିଛେଁ, ଘରେ ଗୋଟେ ପାଞ୍ଚ ଲୋକ ରହିଲେ ଆମର ଭିତରେ କିଛି କାଁ କାଁ ହଉଛେ। ଆମେ ତ 10ରୁ 12 ହଜାର ଡ୍ରାଇଭର ମହାସଂଘ ଡ୍ରାଇଭର ଅଛନ୍ ଯେନ୍ଟାକି କଳାହାଣ୍ଡି ଜିଲ୍ଲାରେ, ତ ନିହାତି ହେବା। ଆରେ ଭାଇ, ଖାଲ ଅଛେ ବୋଲେ ଠିକ୍ ଅଛେ, ଠିକ୍ ଅଛେ ବୋଲେ ଖାଲ ଅଛେ, ଦୁଃଖ ଅଛେ ବୋଲେ ସୁଖ ଅଛେ, ସୁଖ ଅଛେ ବୋଲେ ଦୁଃଖ ଅଛେ। ତ ନିହାତି ଏ ଜିନିଷ ଚାଲିଛେ। ଆଉ କିଛି ନାହିଁ, ସବୁ କିଛି ଖାଲି ଅଛେ, ଆମେ ତାକେ ସମାନ କର୍ମା। ଆଜିକାଲି ଡ୍ରାଇଭର ମହାସଂଘ ଖୋଲା ହେଇଛେ, ସମସ୍ତଙ୍କର ଚିନ୍ତାଧାରା ଅଲଗା, ସମସ୍ତଙ୍କର ବୁଦ୍ଧି ଅଲଗା, ସମସ୍ତଙ୍କର ସହିବାର ଶକ୍ତି ଅଲଗା। ତ ଆସନ୍ ଜାନ୍ମା ଏବେ ଯେ ଜିଲ୍ଲା ମିଟିଂରେ କେନ୍ କେନ୍ ବ୍ଲକରୁ କେତେ ଜଣ ଆସିକରି ଉପସ୍ଥିତ। ତ ଆସନ୍ ଜାନ୍ମା କୋକସରା ବ୍ଲକର କେନ୍ କେନ୍ ଭାଇ ଉପସ୍ଥିତ ଥିଲେ। ନାରାୟଣ ଶଗଡ଼ିଆ ଭାଇ, ବୃନ୍ଦାବନ ଦୁର୍ଗା ଭାଇ, ଆଉ ଲାଲା ଭାଇ, ଯେନ୍ଟାକି ଭଗବାନ ପଟ୍ଟନାୟକ, ଆମର ସେ ତ ଜିଲ୍ଲା କମିଟିରେ ଅଛନ୍। ତାପରେ ନେକ୍ସଟ ଆସ୍ମା ଆମେ କଳାହାଣ୍ଡି କମିଟି, ଯେନ୍ଟାକି ଆମର ଜିଲ୍ଲା କମିଟି। ପ୍ରାୟ ସମସ୍ତେ ବି ଯାଇଥିନୁ, ଖାଲି ଈଶ୍ୱର ଭାଇ ଗୋଟେ ଭଏସ୍ ବି ନାଇଁ ଦେଇପାରେ। ସେ ଲେଖିକି ମାଧ୍ୟମରେ ଜଣେଇଥିଲେ ତାଙ୍କର ମୋବାଇଲ କାଣା ଖରାପ ଅଛି ବୋଲିକରି। ଆଉ ତଥାପି ଆମେ ଦେଇଦେଇଛୁଁ, କାହିଁକି ଭାଇ ଜଣେ ପ୍ରେଜେଣ୍ଟ ହେଇଛନ୍ ବୋଲିକରି। ତ ନର୍ଲା ବ୍ଲକର ସମସ୍ତ ଭାଇ ବହୁତ ବହୁତ ଧନ୍ୟବାଦ। ନର୍ଲା ବ୍ଲକର ସମସ୍ତ ଭାଇମାନକେ, ଆପଣମାନେ ଉପସ୍ଥିତ ରହିଥିଲେ ଆଉ ସମସ୍ତ ଭାଇ ଆସିକରି କିଛି ମତାମତ ଦେଇଥିଲେ। ଆଉ କଳାହାଣ୍ଡି ଜିଲ୍ଲା ତରଫରୁ ନର୍ଲା ବ୍ଲକର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭବାନୀପାଟଣା, ବହୁତ ଦୁଃଖର କଥା ଭାଇ, ଜିଲ୍ଲା ମିଟିଂ ଥିଲା, କିନ୍ତୁ ଆମର ଜଣେ ଭାଇ, 9 ଜଣ ଜଡ଼ିତ ହେଇକରି ଅଛନ୍, ଆମର ଜଣେ ଭାଇ ଯୁବରାଜ ଭାଇ, ସେ ଆସିକରି ମତାମତ ରଖିଥିଲେ। ତ ଆମର ରାମପୁର ବ୍ଲକର ଆମର ଚନ୍ଦ୍ରଧର ସିଂ ଭାଇ, ରାମଚନ୍ଦ୍ର ଭାଟି ଭାଇ, ଆଉ ଆଲୋକ ପୂଜାରୀ ଭାଇ, ତ୍ରିନାଥ ଦୋରା ଭାଇ ଆଉ ଅଶୋକ ଭାଇ ସମସ୍ତେ ଆସିଥିଲେ ପ୍ରାୟ। ଆଉ ଜୟପାଟଣାରେ ରବି ରାଉତ ଭାଇ ଆସିଥିଲେ, ଅରୁଣ ରାଉତ ଭାଇ ଆସିଥିଲେ, ବାଲାଜୀ ଦାସ ଭାଇ ଆସିଥିଲେ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ଭାଇ ଆସିଥିଲେ। ଚେଷ୍ଟା କରିବେ ନେକ୍ସଟ ଥର ସମସ୍ତେ ଆସିବା କାଜି। ଜୁନାଗଡ଼ ବ୍ଲକର ସମସ୍ତ ହେଇଥିଲେ, କେବଳ ସୁଭାଷ ଭାଇ ନେଇ ଆସିଥିଲେ। ଟଙ୍କ ଭାଇ ଆସିଥିଲେ, ଅଜିତ ଭାଇ ଆସିଥିଲେ, ଲକ୍ଷ୍ମଣ ଭାଇ ଆସିଥିଲେ, ଘନଶ୍ୟାମ ଭାଇ ଥିଲେ, ଗଣେଶ ପୂଜାରୀ ଭାଇ ଥିଲେ, ଦେବେନ୍ଦ୍ର ଭାଇ ଥିଲେ, ସତ୍ୟବାନ ନିଆଲ ଭାଇ ଆଇଥିଲେ। ବହୁତ ବହୁତ ଧନ୍ୟବାଦ ଜୁନାଗଡ଼ ଟିମ୍କେ। ମଦନପୁର ରାମପୁର ବ୍ଲକରୁ ବହୁତ ବହୁତ ଦୁଃଖର କଥା, ଆମର ବିଶ୍ୱ ଭାଇ ଯିଏକି ଜିଲ୍ଲାରେ ଅଛନ୍, ସେ ଆସିଥିଲେ, ଆର୍ ଗୌରାଙ୍ଗ ମାଝୀ ଭାଇ, ଦୁଇ ଜଣ ଭାଇ ଖାଲି ଅନଲାଇନ୍ ମାଧ୍ୟମରେ ମତାମତ ରଖିଥିଲେ। ଆଉ ଭବାନୀପାଟଣା ହେଲ୍ପ ଡେସ୍କରୁ ଚାରି ଜଣ ଭାଇ ଅଛନ୍। ତ ବହୁତ ଦୁଃଖର କଥା, କେନ୍ ଭାଇ ବି ଅନଲାଇନ୍ ମାଧ୍ୟମରେ ନାଇଁ ଆସି ଚଲବା, କୌଣସି ବ୍ୟସ୍ତ ଥିଲେ। ତ ଲାଞ୍ଜିଗଡ଼ ବ୍ଲକର ଜଣେ ଭାଇ ଆସିଥିଲେ, କୋଷାଧ୍ୟକ୍ଷ ବି ଆମର ଅଶ୍ୱିନୀ ଗୁଡୁ ଭାଇ। ଧନ୍ୟବାଦ ଅଶ୍ୱିନୀ ଭାଇ। ଆଶା କର୍ମି ଆଗାମୀ ମିଟିଂରେ ସମସ୍ତେ ଆସିବେ। ଧର୍ମଗଡ଼ ବ୍ଲକର ଲକ୍ଷ୍ୟ ଭାଗ ଭାଇ ହେଇଥିଲେ, ଗଣେଶ ଭାଇ ଆସିଥିଲେ, କୈବଲ୍ୟ ଭଇଁସାଲ ଭାଇ ଆସିଥିଲେ, ବାପି ପଣ୍ଡା ଭାଇ ଆସିଥିଲେ ଆଉ ତପନ ନିଆଲ ଭାଇ ଆସିଥିଲେ। ଧନ୍ୟବାଦ। ମନୋଜ ଭାଇ ନାଇଁ ଆସି। ଗୋଲାମୁଣ୍ଡାରେ ଆସିଥିଲେ ନଟବର ଭାଇ ଆଉ ଦେବାନନ୍ଦ ମାସରା ଭାଇ। ତ ବାକି ଭାଇମାନକେ, ପାଞ୍ଚ ଜଣ ଭାଇମାନକେ ଅନୁରୋଧ କରମି, ନେକ୍ସଟ ଥର ନିହାତି ଅନଲାଇନ୍ ମାଧ୍ୟମରେ ଆସିବେ। କର୍ଲାମୁଣ୍ଡା ବ୍ଲକରେ କରୁଣା ସାଗର ଭାଇ, ଯେନ୍ଟାକି ଆମର ମଣ୍ଟୁ ଭାଇ ଆଉ ରାଜେଶ କହଁର ଭାଇ ଆସିଥିଲେ। ତ ଆଶା କରମି ସମସ୍ତେ ଭାଇ ନେକ୍ସଟ ମିଟିଂରେ ଆସିବେ। କେସିଙ୍ଗା ବ୍ଲକରେ ଆସିଥିଲେ ରବୀନ୍ଦ୍ର ଶବର ଭାଇ, ସନୋଜ ଭାଇ, ପ୍ରେମାନନ୍ଦ ଗଡ଼ତିଆ ଭାଇ, ସନ୍ତୋଷ କୁମାର ଭୋଇ ଭାଇ ଆଉ ବିଷ୍ଣୁଚରଣ ପ୍ରଧାନ ଭାଇ। ଧନ୍ୟବାଦ ଭାଇ। ଆଉ କଲମପୁରରେ ବି ରଘୁନାଥ ଭାଇ ଜଣେ ଆସିଥିଲେ। ତ ସବୁଦିନ ସବୁ ଭାଇମାନେ ଆସିଛନ୍, କିନ୍ତୁ ଏଇଥର ଜଣେ ଭାଇ ଆସିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଭାଇମାନକେ। ଆଉ ନିହାତି ଆପଣମାନଙ୍କର ଏନ୍ତା ଅପଡେଟ୍ ଦେଉଥିମି ସବୁଦିନ, ତ ଆଶା କରମି। ଆଉ ଧନ୍ୟବାଦ ସମସ୍ତ ଭାଇମାନକେ, ଆପଣମାନେ କଳାହାଣ୍ଡି ଚ୍ୟାନେଲ୍ ଯେନ୍ଟାକି ଓଡ଼ିଆ ଦାଶରଥିକେ ଦେଖୁଥିବାରୁ। ସମସ୍ତଙ୍କେ ଆଉ ଥରେ ଶୁଭ ସକାଳର ଶୁଭ ନମସ୍କାର। ଆଶା କରମି ଆଜି ଦିନଟା ଆପଣମାନଙ୍କର ମଙ୍ଗଳମୟ ହଉ, ଆପଣଙ୍କର ଯାତ୍ରା ପଥ ସୁଖମୟ ହଉ। ନମସ୍କାର, ଜୟ ଜଗନ୍ନାଥ।